ହାଇ, ମୋ ନାଁ ଟୁଡେ ଆଜି ଆମେ ସିରିଜ୍ ଲାଇଟ୍ ଟେଷ୍ଟ କରିବା ଆମର ଫ୍ୟାନ୍ର। ଦେଖିପାରୁଥିବେ, ଏଠି ଲାଇଟ୍ ଗ୍ଲୋ କରୁଛି। ଗୋଟେ ଆମର କମନ୍ ଗୋଟେ।
ଏଇଟା ଆମର କମନ୍।
ଏଇଟା ଆମର କମନ୍। ଗୋଟେ ବେଶୀ ଗ୍ଲୋ କରିବ।
ଏଇଟା ଟୋଟାଲ୍ ଜଳୁନି।
ଦେଖ।
ମାନେ ଆମର ଏଇଟା କମନ୍ ରହୁଛି, ଏଇଟା କମନ୍ ରହୁଛି, ଏଇ ହଳଦିଆ ଏଇଟା କମନ୍ ରହୁଛି। ଆଉ ଏଇଟା ଆପଣ କ୍ୟାପାସିଟର ଆଉ ଗୋଟେ ନ୍ୟୁଟ୍ରାଲ୍ ରଖିବେ।
ନ୍ୟୁଟ୍ରାଲ୍ ତ କମନ୍ ତାର ହେଉଛି ଆମ ହଳଦିଆ। ବନ୍ଦ କର।
ଆଉ କନେକ୍ସନ୍ ଦେଖିଲେ।
ହଁ, connection ହେଇଯାଇଛି।
ସର୍ଟ ଖାଇବିନି ଏତିକି।
ରାଜୁ ଭଲ କରୁଛି। ଆମର ଦେଖ, ଯେଟା ଅଧିକ ଗ୍ଲୋ କରିବ ସେଟା ହେଉଛି ଗୋଟେ କମନ୍ ଚାଲିବ, ସେଟା ଫେଜ୍ ଲଗିବ। ଆଉ ଦୁଇଟା ଯେଉଁ ରହିଲା, ଗୋଟେ କ୍ୟାପାସିଟର ଲଗିବ, ଗୋଟେ ନ୍ୟୁଟ୍ରାଲ୍ ଲଗିବ। ଦେଖ, ଷ୍ଟାର୍ଟିଂ ରନିଂ ୱାଇଣ୍ଡିଂରୁ ଯେଟା ଡାଇରେକ୍ଟ ପଳେଇଛି, ଏଇଟା ହେଉଛି ମାନେ କିସ, ଷ୍ଟାର୍ଟିଂ ୱାଇଣ୍ଡ ପ୍ରଥମଟାରୁ ପଳେଇଛି। ଏଇଟା ଦେଖ।
ଏଟା ଗ୍ଲୋ କରୁନି।
କମ୍ ଗ୍ଲୋ କରୁଛୁ। ଏଇ ଦୁଇଟା ଦେଖ, କମ୍ ଗ୍ଲୋ କରୁଛି। ଦେଖ, ଆଉ ଏଇଟା ଦେଖ, ସବୁ କମ୍ ରହୁଛି। ବୁଝିପାରୁଛ?
ଆଉ ଗୋଟେ ସେଟ୍।
ଫ୍ୟାନ୍ ୱାଇଣ୍ଡିଂ ଆପଣ କନେକ୍ସନ୍ କରିବା ପାଇଁ ଆମର ଦୁଇଟା ୱାଇଣ୍ଡିଂ ଅଛି, starting winding and running winding. Starting winding and running ୱାଇଣ୍ଡିଂର ଆମର ଗୋଟେ ତାର, ଦୁଇଟା ତାରକୁ ଆମର ସର୍ଟ କରାଯିବ, ଗୋଟେ ତାର ବାହାରିବ। ଆଉ ଗୋଟେ ରନିଂ ୱାଇଣ୍ଡିଂ ଆଉ ଷ୍ଟାର୍ଟିଂ ୱାଇଣ୍ଡିଂରୁ ଦୁଇଟା ବାହାରିବ। ତ ସନ୍ଧ୍ୟା ଆମର ତିନିଟା ମିଶିକି ତାର ବାହାରିବ। ତାପରେ ଆମର କମନ୍ ପଏଣ୍ଟ ଯେଟା ଆମର ସର୍ଟ ହେଇଥିବ, ସେଟା ଫେଜ୍କୁ ପଳାଇଯିବ। ଯେଟା ଆମର ରନିଂ ୱାଇଣ୍ଡିଂରେ ଲାଗିଥିବ, ସେଟା କ୍ୟାପାସିଟର ସହିତ ଲାଗିବ। ଯେଟା ଷ୍ଟାର୍ଟିଂ ୱାଇଣ୍ଡିଂରେ ଲାଗିଥିବ, ସେଟା ନ୍ୟୁଟ୍ରାଲ୍ ସହିତ କନେକ୍ଟ ହେବ। ତେଣୁକରି ଆମର ଫ୍ୟାନ୍ର ସର୍କିଟ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଦେଖିପାରିବେ, ଯଦି ଫ୍ୟାନ୍ଟି ଆମର କ୍ଲକ୍ ୱାଇଜ୍ ଘୁରୁଛି, ତାହେଲେ ଠିକ୍ ଅଛି। ଆଉ ଯଦି ଆମର ଫ୍ୟାନ୍ଟି ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି, ତାହେଲେ ଆପଣମାନେ ଜାଣିବେ ଯେ ଆମର କନେକ୍ସନ୍ଟା କ୍ୟାପାସିଟର ଭୁଲ ଅଛି। ତାକୁ ଠିକ୍ ଭାବରେ ଜଏଣ୍ଟ କରିଦେବେ। ଯଦି ଆମର ଦେଖିଲେ ରନିଂ ୱାଇଣ୍ଡିଂଟା ଭୁଲ ଭାବରେ, ଭଲ ଭାବରେ ଯଦି ଫ୍ୟାନ୍ଟି ଘୁରୁଛି, ତାହେଲେ ଜାଣିବେ ଯେ ଆପଣମାନେ ଠିକ୍ ଅଛି। ଯଦି ଆମର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆମର ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।